ଡାବୁଗାଁଠାରେ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଡାବୁଗାଁ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଡାବୁଗାଁ ଶିଶୁ ବିଦ୍ୟା ମନ୍ଦିରଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ କେକ୍ କାଟି ଆଜିର ଦିନଟିକୁ ନବରଙ୍ଗପୁର ଓୟୁଜେର ଜନ୍ମଦିନ ଭାବେ ପାଳନ କରାଯାଇଥିଲା। ଏହି ମଞ୍ଚରେ ଓୟୁଜେ ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ ବେହେରାଙ୍କ ସଭାପତିତ୍ୱ ସଭା ପରିଚାଳନା ହୋଇଥିଲା। ଗତ କିଛି ଦିନ ତଳେ ଓୟୁଜେ ସଂଘର କିଛି ସଦସ୍ୟ ଓୟୁଜେକୁ ଛାଡ଼ି ଏକ ନୂତନ ସଂଘ ଗଠନ କରିଥିବା ବେଳେ ଏହି ଓୟୁଜେ ସଂଘର କୌଣସି ଫରକ ପଡ଼ିବ ନାହିଁ ବୋଲି ଉପସ୍ଥିତ ଓୟୁଜେର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଯେହେତୁ ଓୟୁଜେ ଯେ କେବଳ ନବରଙ୍ଗପୁର ଜିଲ୍ଲାର ନୁହେଁ, ଏହା ସାରା ଓଡ଼ିଶାରେ ଜଣାଶୁଣା ଏବଂ ପ୍ରତ୍ୟେକ ସମୟରେ ସହଯୋଗ କରିଆସୁଅଛି, ଯାହାର ନଜର ଅନେକ ରହିଛି। ତେଣୁ ଏହାକୁ ଏକ ବଟଗଛ ବୋଲି ଓୟୁଜେ ଉପସଭାପତି ଜିମି ଘଣ୍ଟ କହିଥିବା ବେଳେ ଗଛରୁ କିଛି ପତ୍ର ଝଡ଼ିଗଲେ ସଂଘର କୌଣସି ଫରକ ପଡ଼ିବ ନାହିଁ ବୋଲି କହିଥିଲେ। ତେବେ ନବରଙ୍ଗପୁର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସୁଶାନ୍ତ ବେହେରା ତାଙ୍କ ବକ୍ତବ୍ୟରେ ସମସ୍ତ ସାମ୍ବାଦିକଙ୍କୁ ଓୟୁଜେ ସଦାବେଳେ ସମାନ ଦୃଷ୍ଟିରେ ଦେଖି ଆସୁଛି ଆଉ ପ୍ରତିଟି ସମସ୍ୟାରେ କାନ୍ଧରେ କାନ୍ଧ ମିଳେଇ ଛିଡ଼ା ହୋଇଛି। ଏଠି କୌଣସି ସାମ୍ବାଦିକକୁ ଛୋଟ କିମ୍ବା ବଡ଼ ଭାବେ ଭେଦଭାବ ନ ରଖି ସମସ୍ତଙ୍କ ପାଇଁ କାର୍ଯ୍ୟ ତଥା ସହଯୋଗ କରିଆସୁଅଛି ଏବଂ ଅନବରତ ନିସ୍ୱାର୍ଥ ଭାବେ କାର୍ଯ୍ୟ କରିଆସୁଥିବ ମଧ୍ୟ। ତା ଛଡ଼ା ଖୁବ୍ କମ୍ ଦିନରେ ନବରଙ୍ଗପୁର ଜିଲ୍ଲାରେ ଓୟୁଜେର ଏକ ଭବନ ମଧ୍ୟ ନିର୍ମାଣ ହେବ। ଯଦି ଆଜି କିଛି ସାମ୍ବାଦିକ ବନ୍ଧୁ ଓୟୁଜେ ଛାଡ଼ି ନୂତନ ଦଳ ଗଠନ କରୁଛନ୍ତି, ସମୟ ଆସିବ ନିଶ୍ଚିନ୍ତ ଭାବେ ସେମାନଙ୍କ ଲାଗି ଏହା ଅନୁତାପର ବିଷୟ ହେବ। ତେଣୁ ବର୍ତ୍ତମାନ ଓୟୁଜେର ସମସ୍ତ ସାମ୍ବାଦିକ ଭାଇ ନିଶ୍ଚିନ୍ତ ରହି ନିସ୍ୱାର୍ଥପର ଭାବେ ନିଜ ନିଜ ସ୍ୱଚ୍ଛ ସାମ୍ବାଦିକତା କାର୍ଯ୍ୟରେ ଲିପ୍ତ ରହିବାକୁ ସଭାପତି ପରାମର୍ଶ ଦେଇଥିଲେ। ସଭାପତି ସୁଶାନ୍ତ ବେହେରାଙ୍କ ସଭାପତିତ୍ୱରେ ବୁନୁ ପଟ୍ଟନାୟକ ମଞ୍ଚ ପରିଚାଳନା କରୁଥିବା ବେଳେ ମଞ୍ଚରେ ବାରିଶ ପଟ୍ଟନାୟକ, ସାଧାରଣ ସମ୍ପାଦକ ମନୋଜ ପାଣ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ପାଢ଼ୀ, ବ୍ଲକ ସଂଯୋଜକଙ୍କ ସମେତ ବରିଷ୍ଠ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ।
ଓୟୁଜେ ଗୋଟେ ସଂଗଠନ, ଯାହାକି ଓଡ଼ିଶାର ସଂଗଠନ କେବେ କାହାରିକୁ କୋଉ ସଂଗଠନ ଉପରେ ଆଙ୍ଗୁଠି କେବେ ଉଠେଇ ନାହିଁ। ଓୟୁଜେ ସଂଗଠନ ତା ବାଟରେ ଠିଆ ଉଠିଛି। ପ୍ରତ୍ୟେକ ସମୟରେ ସେ ଓଡ଼ିଶାରେ ଯେତେ ସବୁ ଯୋଜନା ମାନ ଅଛି, ଯେତେ ସବୁ ଆପଣମାନେ ଇମ୍ପ୍ଲିମେଣ୍ଟ ପାଉଛନ୍ତି, ସବୁର କ୍ରେଡିଟ୍ ହେଉଛି ଓୟୁଜେ। ଓୟୁଜେ ସଂଗଠନ ସବୁବେଳେ ବ୍ୟବସ୍ଥାପନା କରୁଛି, ରାଜ୍ୟରେ ଅଛି। ତେଣୁ ଚିନ୍ତା କରିବାର ନାହିଁ। ଓୟୁଜେ ଗୋଟେ ଏମିତି ସଂଘ, ପୁରା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତାର ସଂଗଠନର ପୁରା ଲମ୍ବା ତାର ଚେର ଅଛି। ତେଣୁ ଆମେ ଗର୍ବିତ ଅନୁଭବ କରିବା କି ଆମେ ଜଣେ ଓୟୁଜେର ସଦସ୍ୟ ବୋଲି। ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି।